ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତି ମାର୍ଗୀ ହେଉଛନ୍ତି ଅକ୍ଟୋବର ମାସ 18 ତାରିଖ ଦିନ କେଉଁ କେଉଁ ରାଶିକୁ କିଭଳି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ପରିବର୍ତ୍ତନ କ'ଣ ଆସିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅକ୍ଟୋବର ମାସ 18 ତାରିଖ ଦିନ 11ଟା ବାଜି 2 ମିନିଟ୍ ସମୟରେ ବୃହସ୍ପତି ମକର ରାଶିରେ ମାର୍ଗୀ ଚଳନ କରିବେ ଏବଂ ବୃହସ୍ପତି ସେ ସମୟରେ ଧନିଷ୍ଠା ନକ୍ଷତ୍ରରେ ଦ୍ୱିତୀୟ ପାଦରେ ରହିଥିବେ ଏବଂ 28 ଡିଗ୍ରୀରେ ରହିଥିବେ। ବୃହସ୍ପତି ପୂର୍ବରୁ ବକ୍ରି ଅବସ୍ଥାରେ ଚଳନ କରୁଥିଲେ ଏବଂ ବୃହସ୍ପତି ବର୍ତ୍ତମାନ ମାର୍ଗୀ ଯେତେବେଳେ ହେବେ, ପ୍ରାୟତଃ 18 ତାରିଖ ଠାରୁ ସେ ବହୁତ ଶୀଘ୍ର କୁମ୍ଭ ରାଶିକୁ, ତାଙ୍କ ନେକ୍ସଟ ରାଶି ଯଦି ଦେଖିବା ମକରରୁ କୁମ୍ଭକୁ ଯିବା ପାଇଁ ସଜବାଜ ହେବେ ଏବଂ ଏହାର ପ୍ରଭାବ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯିବ ଏବଂ ଅନେକ ରାଶିରେ ମଧ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିବ। କାରଣ ଗ୍ରହ ଯେତେବେଳେ ବକ୍ରି ହୁଏ, ସେ ପଛକୁ ଗତି କରେ ଏବଂ ପଛ ରାଶିର ଫଳ ଗୁଡ଼ିକ ଅଧିକ ଦେଇଥାଏ। ଗ୍ରହ ଯେତେବେଳେ ମାର୍ଗୀ ହୁଏ, ସେତେବେଳେ ସେ ଆଗକୁ ଗତି କରେ, ଯାହାଫଳରେ ଆଗାମୀ ରାଶି ପାଇଁ ଯଦି ଭଲ ଥିବ ତାହେଲେ ଭଲ ଫଳ ଗୁଡ଼ିକ ଏବେଠାରୁ କିଛି ନା କିଛି ପ୍ରାପ୍ତି ହେବାର ଯୋଗ ରହିବ ଏବଂ ଯଦି ଖରାପ ଥବ, କିଛି ନା କିଛି ସମସ୍ୟା ଆସିବାର ସୂଚନା ମଧ୍ୟ ତାହା ଦେବ। ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ଏହାର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କିଛି ନା କିଛି ରହିଥାଏ। ଧନଶାଳୀ ବ୍ୟକ୍ତିଙ୍କ ପାଖରେ ବୃହସ୍ପତିଙ୍କର ଅଧିକ ପ୍ରଭାବ ରହିଥାଏ। ଯେଉଁମାନେ ପଣ୍ଡିତ, ଯେଉଁମାନେ ଜ୍ୟୋତିର୍ବିଦ ଏବଂ ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ବୃହସ୍ପତିଙ୍କର ପ୍ରଭାବ ଅଧିକ କିଛି ନା କିଛି ରହିଥାଏ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ବୃହସ୍ପତି ଶୁଭରେ ଥିଲେ ଆପଣଙ୍କ ଜୀବନରେ ବିଶେଷ କରି ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ଧନ ସୁଖ, ଆର୍ଥିକ ଲାଭ, ବିଦ୍ୟା ସୁଖ, ସନ୍ତାନ ସୁଖ, ବିବାହ ସୁଖ, ଧର୍ମ ସୁଖ, ଭାଗ୍ୟ ସୁଖ ବୃହସ୍ପତି ପ୍ରଦାନ କରିଥାନ୍ତି। ତେଣୁ ଜାତକରେ ବୃହସ୍ପତି ବଳବାନ ରହିଥିଲେ ଏବଂ ଶୁଭ ସ୍ଥାନରେ, ତାଙ୍କ ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିଲେ ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଆମେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ବର୍ତ୍ତମାନ ଦଶମ ସ୍ଥାନରେ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ ଏବଂ କ୍ୟାରିୟର କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ନୂତନ ଜବ୍ ପାଇଁ ପ୍ରିପାରେସନ୍ ରହୁଛନ୍ତି ଏବଂ ଏହା ସହିତ ଯଦି ନୂତନ ଜବ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ସେଥିରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ବୃହସ୍ପତି ଦଶମରୁ ଏକାଦଶ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ଆଗାମୀ ଦିନରେ ସେସବୁ କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଅନେକ ସଂକେତ ବୃହସ୍ପତି ଦେଉଛନ୍ତି। ତେଣୁ ଆର୍ଥିକ ଲାଭ ହେବାର ସମ୍ଭାବନା ଆଗାମୀ ଦିନରେ ରହିବ। ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ସ୍ଥିତି ଏହି ସମୟରେ ବହୁତ ଶୁଭରେ ରହିଛି, କାରଣ ନବମରେ ବୃହସ୍ପତି ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇଥାନ୍ତି ଏବଂ ବୃହସ୍ପତି ଯେହେତୁ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଭାଗ୍ୟ ବୃଦ୍ଧି ଅନେକ କ୍ଷେତ୍ରରେ ରହିବ। ଧାର୍ମିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ସହିତ ସେସବୁ କାର୍ଯ୍ୟ କରିବାର ରହିଛି। କିନ୍ତୁ ଆଗାମୀ ଦିନରେ ବୃହସ୍ପତି ବହୁତ କାମର ଚାପ ଆପଣଙ୍କ ଉପରେ ପକାଇବେ। ଏବେଠାରୁ ସେସବୁ ପାଇଁ ଆପଣ ପ୍ରସ୍ତୁତ ହୋଇ ରୁହନ୍ତୁ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ପାଚିଲା କଦଳୀ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ଅଷ୍ଟମରେ ବୃହସ୍ପତିଙ୍କର ଚଳନ ବର୍ତ୍ତମାନ ସ୍ଥିତିରେ ରହିଛି ଏବଂ 18 ତାରିଖ ଦିନ ବୃହସ୍ପତି ମାର୍ଗୀ ହେଇଯିବେ, ଯାହାଫଳରେ ଆପଣଙ୍କୁ କିଛି ରିଲାକ୍ସେସନ୍ ମିଳିବ। ଅର୍ଥାତ୍ ଯେଉଁ ସବୁ ସମସ୍ୟାରେ ଆପଣ ପଡ଼ିଛନ୍ତି, ତା ଶାରୀରିକ ସମସ୍ୟା ହେଉ ବା ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହିଛି, ଆର୍ଥିକ କ୍ଷେତ୍ରରେ ହେଉ, ସେସବୁ ସମସ୍ୟା କିଛି ପରିମାଣରେ ଦୂରୀଭୂତ ହୋଇଯିବ ଏବଂ ସମସ୍ୟା ଧୀରେ ଧୀରେ କମିବ। ଏକାଥରେ ସମସ୍ୟା ଆପଣଙ୍କର ସର୍ଟ ଆଉଟ୍ ହେବ ନାହିଁ। ବୃହସ୍ପତି ଅଷ୍ଟମରୁ ନବମ ଆଡ଼କୁ ଯିବା ପାଇଁ ସଜବାଜ ହେଉଛନ୍ତି, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଧୀରେ ଧୀରେ ପରିଲକ୍ଷିତ ହେବ। ଆଗାମୀ ଦିନରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ତେଣୁ ଆପଣଙ୍କ ପାଇଁ ଏ ବୃହସ୍ପତିଙ୍କର ମାର୍ଗୀ ଚଳନ କିଛି ନା କିଛି ଶୁଭ ଫଳ ପ୍ରାପ୍ତି କରାଇବ, ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଧୀରେ ଧୀରେ ସଫଳତା ବୃଦ୍ଧି କରାଇବ। କିନ୍ତୁ ଏବେ ବି ଅଷ୍ଟମ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ଆପଣ ଦେହ ପାର ଯତ୍ନ ନେବେ, କାହା ସହିତ ବାଦ ବିବାଦ ଆପଣ କରିବେ ନାହିଁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ ହଳଦୀ ମିଶ୍ରିତ କ୍ଷୀରକୁ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ସପ୍ତମରେ ବୃହସ୍ପତିଙ୍କର ଚଳନ ରହିଛି। 18 ତାରିଖ ଠାରୁ ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ କରିବେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କାରଣ ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସବୁ ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ତ ବହୁତ ପରିମାଣରେ ସର୍ଟ ଆଉଟ୍ ହେଇଯିବ। ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବା ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ ଦିଗରେ ଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ ଦିନରେ ବୃହସ୍ପତି ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇ ପାରନ୍ତି, କାରଣ ବୃହସ୍ପତି ସପ୍ତମରୁ ଅଷ୍ଟମକୁ ଯିବା ପାଇଁ ସଜବାଜ ହେଉଛନ୍ତି। ତେଣୁ ଏହି ସମୟରେ ଆପଣ ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେ କି ଆଗାମୀ ଦିନରେ ଆପଣ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଏହି ସମୟରେ ଶରୀରର ଯତ୍ନ ଆପଣ ନିଅନ୍ତୁ, କାରଣ ଆଗାମୀ ଦିନରେ ବୃହସ୍ପତି ଅଷ୍ଟମରେ ଚଳନ କରିବେ, ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ପ୍ରାପ୍ତି କରାଇପାରନ୍ତି। ତେଣୁ ଏହି ସମୟରେ ପ୍ରାୟତଃ ଆପଣଙ୍କର ଯଦି ରୋଗବାଗ କିଛି ରହିଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନେଇ ସେସବୁକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶିବଲିଙ୍ଗରେ ହଳଦୀ ମିଶ୍ରିତ କିମ୍ବା କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଷଷ୍ଠ ସ୍ଥାନରେ ବୃହସ୍ପତି ଚଳନ କରୁଛନ୍ତି, ଖରାପରେ ରହିଛନ୍ତି। ମାର୍ଗୀ ହେବେ 18 ତାରିଖ ଦିନଠାରୁ ବୃହସ୍ପତି, ଯାହାଫଳରେ ଶାରୀରିକ ପୀଡ଼ାରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସୁଯୋଗ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ସମୟ ମଧ୍ୟ ଆଗାମୀ ଦିନରେ ଭଲ ଆସୁଛି। ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସବୁ ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେଇଯିବ। ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଏବେ ଯେଉଁ ସମୟ ଚାଲୁଛି, ଆପଣ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଋଣ ଗୁଡ଼ିକ ଅଧିକ ନିଅନ୍ତୁ ନାହିଁ। ଋଣ ଯଦି ନେଇଛନ୍ତି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କାହା ସହିତ ଆପଣ ଶତ୍ରୁତା ଆଚରଣ ଏହି ସମୟରେ କରନ୍ତୁ ନାହିଁ। ଶୁଭ ସମୟ ଗୁଡ଼ିକ ଆପଣଙ୍କର ଆଗାମୀ ଦିନରେ ବହୁତ ଆସୁଛି। ଆପଣ ପ୍ରତ୍ୟେକ ଦିନ ବିଶେଷ କରି ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତି ଗୁରୁବାର ଦିନ ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିଛି ଏବଂ ଶୁଭ ଫଳ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେଉଛି। ବିଶେଷ କରି ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ଆପଣଙ୍କର ରୋଜଗାର ବଢ଼ିବ। କିନ୍ତୁ ବୃହସ୍ପତି ପ୍ରାୟତଃ ପଞ୍ଚମରୁ ଷଷ୍ଠକୁ ଯିବା ପାଇଁ ସଜବାଜ ହେଉଛନ୍ତି। କିଛି ନା କିଛି ସମସ୍ୟା ଆଗାମୀ ଦିନରେ ପଡ଼ିବ। ତେଣୁ ଆପଣ ଏହି ସମୟରେ ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ କରନ୍ତୁ। ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଷଷ୍ଠ ସ୍ଥାନରେ ବୃହସ୍ପତି ଆଗାମୀ ଦିନରେ ଚଳିବେ। ପେଟ ଜନିତ ସମସ୍ୟା କିଛି ବୃଦ୍ଧି ମଧ୍ୟ କରିବେ ଏବଂ କୌଣସି ବିବାଦ ଯେପରି ନ ଉପୁଜେ ଆପଣଙ୍କ ଜୀବନରେ, ସେଥିପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ ଏବଂ ସନ୍ତାନଙ୍କ ସହିତ ଆପଣ ଭଲ କୋଅପରେସନ୍ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ଏବଂ ଯେହେତୁ ବୃହସ୍ପତି ପଞ୍ଚମରୁ ଷଷ୍ଠକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେଣୁ ଏହି ସମୟରେ ଯଦି କିଛି କାଗଜପତ୍ର କୋର୍ଟ ବାଟ କେସ୍କୁ ନେଇ ଆପଣଙ୍କର ରହିଛି, ତାହେଲେ ସେ ସବୁକୁ ସଲ୍ଭ କରିବା ପାଇଁ ଏବେ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ ବିଶେଷ କରି ଗୋମାତାକୁ କଦଳୀ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ବୃହସ୍ପତିଙ୍କର ଚଳନ ରହୁଛି। ବୃହସ୍ପତି ଅଶୁଭରେ ଆପଣଙ୍କ ରାଶି ପାଇଁ ରହିଛନ୍ତି। ପାରିବାରିକ ସମସ୍ୟା ଅନେକ କ୍ଷେତ୍ରରେ ପ୍ରାପ୍ତି ହେଉଛି, ତାହା ଅନେକ କ୍ଷେତ୍ରରେ ସଲ୍ଭ ହୋଇଯିବ ଆଗାମୀ ଦିନରେ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବୃହସ୍ପତିଙ୍କର ଚଳନ ଚତୁର୍ଥରୁ ପଞ୍ଚମକୁ ଆଗାମୀ ଦିନରେ ରହିବ, ଯାହାଫଳରେ ଏବେ ବୃହସ୍ପତି ଆପଣଙ୍କୁ କିଛି ନା କିଛି କ୍ଷେତ୍ରରେ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ବିଶେଷ କରି ଆଗାମୀ ଦିନରେ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ଆସିବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ଜୀବନରେ ପ୍ରାୟତଃ କିଛି ନା କିଛି ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ବୃହସ୍ପତି ଏବେଠାରୁ ଦେଉଛନ୍ତି। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ଗୁରୁବାର ଦିନ ହଳଦିଆ ବସ୍ତ୍ର ଏବଂ ହଳଦିଆ ଦ୍ରବ୍ୟ କିଛି ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବୃହସ୍ପତି ତୃତୀୟ ସ୍ଥାନରେ ଚଳନ କରୁଛନ୍ତି ଏବଂ 18 ତାରିଖ ଦିନଠାରୁ ବୃହସ୍ପତି ମାର୍ଗୀ ହୋଇଯିବେ, ଯାହାଫଳରେ କର୍ମର ଦକ୍ଷତା ଆପଣଙ୍କ ପାଖରେ ଅଧିକ ରହିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ଆପଣ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବେ ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ କିଛି ନା କିଛି ସଫଳତା ପ୍ରାପ୍ତି ହେବ ଏବଂ ଭାଇ ଭଉଣୀଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଏହି ସମୟରେ ଅନେକ ସୁଯୋଗ ରହିବ ଆପଣଙ୍କ ଜୀବନରେ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଏବଂ କୌଣସି ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଆଗାମୀ ଦିନରେ ବୃହସ୍ପତି ଆପଣଙ୍କ ରାଶି ପାଇଁ ଅତି ଅଶୁଭରେ ମଧ୍ୟ ରହିବେ। ଯେହେତୁ ବୃହସ୍ପତି ବର୍ତ୍ତମାନ ତୃତୀୟରେ ରହିଛନ୍ତି, ଚତୁର୍ଥକୁ ବୃହସ୍ପତି ଚଳନ କରିବେ, ଯାହାଫଳରେ ପାରିବାରିକ ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ବହୁତ ରହିବ। ଘର ପରିବାରକୁ ନେଇ ଆପଣ ଅଧିକ ଟେନସନରେ ରହିପାରନ୍ତି। ତେଣୁ ଏ ସମୟ ରହିଛି, ଆପଣ ସେସବୁକୁ ସର୍ଟ ଆଉଟ୍ କରିବା ପାଇଁ ଏବେଠାରୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ ହଳଦୀ କିମ୍ବା କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ବୃହସ୍ପତି ଶୁଭରେ ରହୁଛନ୍ତି। ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିଛି ଏବଂ 18 ତାରିଖ ଦିନଠାରୁ ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଅନେକ ସୁଖ ମଧ୍ୟ ଆର୍ଥିକ କ୍ଷେତ୍ରକୁ ନେଇ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ କିଛି ଧନ ଲାଭ ହେବାର ଯୋଗ ରହିଛି ବା ଧନ ବୃଦ୍ଧି ହେବାର ଯୋଗ ରହିଛି। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ବୃହସ୍ପତି ଦ୍ୱିତୀୟ ସ୍ଥାନରୁ ଆଗାମୀ ଦିନରେ ତୃତୀୟ ସ୍ଥାନକୁ ଚଳନ କରିବେ। ଏବେଠାରୁ ସେ ସଜବାଜ ହେଲେଣି। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବହୁତ ପରିଶ୍ରମ କରାଇବେ। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ ଏବଂ କୌଣସି ସ୍ଥାନକୁ ବାରମ୍ବାର ଯିବା ଆସିବା ଆଗାମୀ ଦିନରେ ଲାଗି ରହିବାର ସମ୍ଭାବନା ଅଧିକ ରହିବ। ତେଣୁ ଏବେଠାରୁ ଯତ୍ନବାନ ହେଇ ସେସବୁ କାର୍ଯ୍ୟକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ହଳଦିଆ ବସ୍ତ୍ର କିଛି ଦାନ ଦେଇ ଦିଅନ୍ତୁ। ଏହା ସହିତ ଗୋମାତାକୁ ଗୁରୁବାର ଦିନ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ବୃହସ୍ପତି ଅଶୁଭରେ ରହିଛନ୍ତି। ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ରହୁଛି, ବାଧା ପ୍ରତିବନ୍ଧକ କିଛି ନା କିଛି ଲାଗି ରହିଛି। କିନ୍ତୁ ବୃହସ୍ପତିଙ୍କର ମାର୍ଗୀ ଚଳନ 18 ତାରିଖ ପରଠାରୁ ହେବ, ଯାହାଫଳରେ ଶାରୀରିକ ପୀଡ଼ାରୁ ଆପଣଙ୍କୁ କିଛି ମୁକ୍ତି ମିଳିବ। ସନ୍ତାନଙ୍କ କ୍ଷେତ୍ରରେ କିଛି ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ଭାଗ୍ୟ ସୁଖ କିଛି ବୃଦ୍ଧି ପାଇବ ଏବଂ ଆଗାମୀ ଦିନରେ ବୃହସ୍ପତି ମଧ୍ୟ ବିଶେଷ କରି ଆପଣଙ୍କ ରାଶିରୁ ଦ୍ୱିତୀୟ ସ୍ଥାନକୁ ଚଳନ କରିବେ, ଯାହାଫଳରେ ଏବେଠାରୁ ଆର୍ଥିକ ଉନ୍ନତି ଧୀରେ ଧୀରେ ହେବାର ସମ୍ଭାବନା ବଢ଼ିବ। କୁଟୁମ୍ବ ବିବାଦ ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ମଧ୍ୟ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିବ। ଘରେ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ହେବା ପାଇଁ ବହୁତ ପ୍ରଶସ୍ତ ସମୟ ଗୁଡ଼ିକ ରହିବ। ଏବେଠାରୁ ସେସବୁ ଦିଗରେ ଆପଣ ତୟାରୀ କରନ୍ତୁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ କିଛି ଗୁରୁବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ରହିଛି। 18 ତାରିଖ ଦିନଠାରୁ ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆର୍ଥିକ ଦିଗରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଖର୍ଚ୍ଚ ଉପରେ କିଛି ନିୟନ୍ତ୍ରଣ ଆସିବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ବ୍ୟୟ ହେବାର ସମ୍ଭାବନା ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଆଗାମୀ ଦିନରେ ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରିବେ। ଦେହ ପାର ଅଧିକ ଯତ୍ନ ନେବେ। ଏବେଠାରୁ ବୃହସ୍ପତି ସଜବାଜ ହେଲେଣି ଆପଣଙ୍କ ରାଶିକୁ ଯିବା ପାଇଁ, କିନ୍ତୁ ଧୀରେ ଧୀରେ ଯେହେତୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶି ଆଡ଼କୁ ରହୁଛି, ତେଣୁ ସମସ୍ୟା ଏବେ ଯାହା ଲାଗି ରହିଛି ତାହା କିଛି ନା କିଛି ସର୍ଟ ଆଉଟ୍ ହେବ। କେବଳ ନିଜ ମାନ ସମ୍ମାନକୁ ଜଗିବେ, କିନ୍ତୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରୁ କିଛି ନା କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ଆଗାମୀ ଦିନରେ ରହିବ। ସମସ୍ୟା ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ, କାରଣ ଯଦି ବା ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ହୁଏ, ବୃହସ୍ପତି ମଧ୍ୟ ରାଶିରେ ଯେତେବେଳେ ଚଳନ୍ତି ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ ଏବଂ ହଳଦିଆ ରଙ୍ଗର ଖାଦ୍ୟ କିଛି ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହିଛି। ବହୁତ ଶୁଭ ଫଳ ଗୁଡ଼ିଏ ଆପଣଙ୍କୁ ପ୍ରାପ୍ତି ହେଉଛି। ବୃହସ୍ପତି ମଧ୍ୟ 18 ତାରିଖ ଦିନଠାରୁ ମାର୍ଗୀ ଅବସ୍ଥାରେ ଚଳନ କରିବେ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସୁଖଦ ସମୟ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏବେଠାରୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବୃହସ୍ପତି ଏକାଦଶ ସ୍ଥାନରୁ ଦ୍ୱାଦଶ ସ୍ଥାନକୁ ଚଳନ କରିବା ପାଇଁ ସଜବାଜ ଏବେଠାରୁ ହେଲେଣି। ଖର୍ଚ୍ଚ ବଢ଼ିବାର ସମ୍ଭାବନା ଆଗାମୀ ଦିନରେ ରହିବ ଏବଂ ଅନେକ ଦିଗରେ ପ୍ରାୟତଃ ଆପଣଙ୍କର ଆୟ ତୁଳନାରେ ବ୍ୟୟ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। ତେଣୁ ଏବେ ପ୍ରାୟତଃ ଆପଣଙ୍କୁ ସେସବୁ କ୍ଷେତ୍ରରେ ଯତ୍ନବାନ ହୋଇ ପ୍ରତ୍ୟେକ ଦିଗରେ କାର୍ଯ୍ୟଗୁଡ଼ିକ କରିବାର ରହିଛି। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଏହା ସହିତ ଗ୍ରହ ବିପ୍ରଙ୍କୁ ପ୍ରତ୍ୟେକ ଗୁରୁବାର ଦିନ କିମ୍ବା ଶୁକ୍ଳପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ ଏବଂ ହଳଦିଆ ବସ୍ତ୍ର ଇତ୍ୟାଦି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃହସ୍ପତିଙ୍କର ମାର୍ଗୀ ଚଳନକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।